ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ କ୍ୟାରିୟର ଆଣ୍ଡ ଏଜୁକେସନର ଗୋଟେ ନୂଆ ଭିଜୁଆଲକୁ ଆପଣଙ୍କ ସ୍ୱାଗତ। ଏ ଭିଜୁଆଲରେ କିଛି ନ୍ୟୁ କନସେପ୍ଟ ବା ନ୍ୟୁ ମାନେ କଣ୍ଟେଣ୍ଟ ବିଷୟରେ କଥା ହେବା। ଯୋଉମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ସୋ ଯୋଉଠିକି ଆପଣଙ୍କୁ ଅପଡେଟ ଲାଟେଷ୍ଟ ଇନଫର୍ମେସନ ଆମ ତରଫରୁ ମିଳିପାରିବ। ସୋ ଏଇ ଭିଜୁଆଲ ଆମେ ଆଜି କଥା ହେବାକୁ ଯାଉଛନ୍ତି ଗୋଟେ ଲାଟେଷ୍ଟ ଆଉ ସବୁଠୁ ଗୋଟେ ବର୍ଣ୍ଣିଂ ଟପିକ୍ସ, ବର୍ତ୍ତମାନ ସବୁଠୁ ମାର୍କେଟରେ ଗୋଟେ ହାଇଲାଇଟ୍ ଅଛି ବର୍ତ୍ତମାନ, ଯୋଉଟା କି ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇଛି ଯେ ଆଗକୁ ଯୋଉ ଶିଶୁ ବାଟିକା ପୋଷ୍ଟିଂ ହେବାକୁ ଯାଉଛି ବା ଶିଶୁ ବାଟିକା, ବାଳ ବାଟିକା ୟା ଅଙ୍ଗନବାଡି ପୋଷ୍ଟିଂ, ହ୍ୱାଟ ମେ ବି, ଯୋଉଟା କି ଗଭର୍ଣ୍ଣମେଣ୍ଟର ଯୋଉ ନ୍ୟୁ ଏଜୁକେସନ ପଲିସି ଅନୁସାରେ ଆସୁଛି ଏବଂ ଏନଇପି ରେ ଗାଇଡଲାଇନ ଅନୁସାରେ ଯୋଉଠି କି ସବୁ ସ୍କୁଲ ମାନଙ୍କରେ ପ୍ଲେ ଗ୍ରୁପ ଆଟାଚ ହଉଛି, ଯୋଉଟା କି ଏବେ ତ ଷ୍ଟାର୍ଟ ହେଇଛି ପ୍ରୋସେସ, ସେଠି ଲଙ୍ଗ ଟର୍ମ ପ୍ରୋସେସ। ଆପଣମାନେ ଜାଣିଛନ୍ତି କୌଣସି କାମ ୱିଦିନ ଏ ଇୟର ବା ୱିଦିନ ଏ ମନ୍ଥ ହେଇପାରିବ ନାହିଁ, ତ ଲଙ୍ଗ ଟର୍ମ ପ୍ରୋସେସ ଏଠି ଅଛି। ତ ଏଇ ଯୋଉ ଆଗକୁ ଯୋଉ ଆସୁଛି ପୋଷ୍ଟିଂ, ଏ ରିଗାର୍ଡିଂ କିଛି ଡିଫରେଣ୍ଟ ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ମୁଁ ଦେଖୁଛି ବା ଡିଫରେଣ୍ଟ ପ୍ରୋସ୍ପେକ୍ଟିଭ ମୁଁ ପାଉଛି ମାର୍କେଟରୁ ବା ଡିଫରେଣ୍ଟ ଚ୍ୟାନେଲ୍ସରୁ ମୁଁ ଦେଖିବାକୁ ପାଉଛି ଏବଂ ଗଭର୍ଣ୍ଣମେଣ୍ଟର କିଛି ପର୍ଟିକୁଲାର ଆଡଭର୍ଟାଇଜମେଣ୍ଟ ନିଆ ହଉଛି, ଯୋଉଠିକି ଗଭର୍ଣ୍ଣମେଣ୍ଟ ଏଇ ପର୍ଟିକୁଲାର ସାର୍ଟିଫିକେଟକୁ ଭ୍ୟାଲିଡ କରିଛନ୍ତି ବା ଏଇ ସାର୍ଟିଫିକେଟ ଥିଲେ ହିଁ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ଓନ୍ଲି କରିପାରିବ, ଏଇ ସାର୍ଟିଫିକେଟ ନଥିଲେ ଜଣେ କରିପାରିବ ନାହିଁ। ସୋ ଏଇ ଟାଇପର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ପିଲାମାନଙ୍କ ମନ ଭିତରେ ଅଛି, ଯୋଉମାନେ କି ଗୁଗଲରୁ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବରୁ ସର୍ଚ୍ଚ କରୁଛନ୍ତି ଏବଂ ସେମାନଙ୍କୁ କନଫ୍ୟୁଜ କରାହଉଛି ବା ମିସଗାଇଡ କରାହଉଛି। ମୋର ଏଠି ପର୍ଟିକୁଲାରଲି ଏ ଭିଜୁଆଲରେ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ପର୍ଟିକୁଲାର କୌଣସି ଅର୍ଗାନାଇଜେସନ ବା ଅର୍ଗାନାଇଜେସନର ସାର୍ଟିଫିକେଟ ବିରୁଦ୍ଧରେ କୌଣସି ପ୍ରୋପାଗାଣ୍ଡା କରିବା ପାଇଁ କରିନାହିଁ। ଇଟ୍ is just information ଆପଣଙ୍କୁ କ୍ଲିୟର କରିବା ପାଇଁ ମୁଁ କରିଛି, ଯୋଉଠିକି ଆପଣ ଜାଣିପାରିବେ actually what is the reality। କାରଣ ଆପଣମାନେ ପ୍ରୋସ୍ପେକ୍ଟିଭ ଅଛନ୍ତି ଆଜ ଏ ଟିଚର ବା ଆପଣଙ୍କୁ ଟିଚିଂ କ୍ୟାରିୟର ଭଲ ଲାଗୁଛି, ସୋ ଆପଣ ଟିଚିଂ କ୍ୟାରିୟର କରିବା ପାଇଁ ଯାଉଛନ୍ତି, ବଟ୍ ଆପଣଙ୍କୁ ମିସଗାଇଡିଂ କରିବା ଦ୍ୱାରା ବା ଆପଣ ଯେତେବେଳେ କୌଣସି କନଫ୍ୟୁଜନ ହଉଛନ୍ତି, that create ସମ୍ ମାନେ ଡିଫିକଲ୍ଟ ସିଚୁଏସନ ଫର you, ଯୋଉଟା କି ଆପଣ ଡିସିସନ ନେଇପାରୁନାହାନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଆଡଭର୍ଟାଇଜମେଣ୍ଟରେ ଆପଣ ନିଜକୁ ଇନଭଲଭ କରୁଛନ୍ତି। ସୋ ଏଠି ବହୁତ ବଡ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଆସୁଛି, କୋଉ ସାର୍ଟିଫିକେଟ ଭ୍ୟାଲିଡ ହବ, କୋଉ ସାର୍ଟିଫିକେଟ ଦରକାର ହବ ଗଭର୍ନମେଣ୍ଟ ଜବ ପାଇଁ, କଣ କହୁଛି ଗୁଗଲ। ଦେଖନ୍ତୁ, ଆପଣମାନେ ସମସ୍ତେ ଗୁଗଲକୁ ବିଲିଭ କରନ୍ତି। ମ୍ୟାକ୍ସିମମ୍ ପିଲାମାନଙ୍କୁ ମୁଁ ଦେଖିଛି, ସେମାନେ କିଛି ଯେତେବେଳେ ଜାଣିବା ପାଇଁ ଚାହାନ୍ତି ଗୁଗଲରେ ସର୍ଚ୍ଚ କରନ୍ତି ଏବଂ ଗୁଗଲରେ ସର୍ଚ୍ଚ କଲାବେଳେ ସବୁଠୁ ଉପରେ ଆମର ଆସେ ଏଆଇ ଭର୍ସନ୍ସ। ଆପଣମାନେ ଜାଣିଛନ୍ତି, କନଫର୍ମ ହେଇଯାଆନ୍ତୁ, ଯେତେବେଳେ ଆପଣ କୌଣସି ଡାଟା ସର୍ଚ୍ଚ କରୁଛନ୍ତି, ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ ଭ୍ୟୁ ଦେଖିବାକୁ ଚାହୁଁଛି। ଏକ୍ସାମ୍ପଲ ଗୋଟେ ଆପଣ ଦେଖାଉଛି, ଆପଣ ଏଇଠି ଦେଖିପାରିବେ। ମୁଁ ଏଠି ଗୋଟେ ସର୍ଚ୍ଚ କଲି Odisha government notice for IGNOU DC certificate। ମୁଁ ଗୋଟେ ସର୍ଚ୍ଚ କଲି, ଦେଖନ୍ତୁ, ଆଉ ଗୋଟେ ବି ସର୍ଚ୍ଚ ଏଠି କରିଛି, ଆପଣଙ୍କୁ ଦେଖେଇ ଦଉଛି ଯେ 2 years diploma in nursery teachers training course is valid for Shishu Vatika of Odisha। ଏଠି ମୁଁ ଯେତେବେଳେ ସର୍ଚ୍ଚ କରୁଛି, ଆପଣମାନେ ଏମିତି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଆପଣ କେତେ ମିସକନଫ୍ୟୁଜନ ମାନେ କନଫ୍ୟୁଜନ ହଉଛନ୍ତି ବା ଯୋଉଠିକି ଆପଣ ଭାବୁଛନ୍ତି ନା ଏଇଟା ଯୋଉଟା ଶୋ କଲା that is 100% ଠିକ। ନାଇଁ, ମୁଁ ସେ କଥା କହିବାକୁ ଚାହୁଁନି, କୌଣସି ରାଇଟ ବା ରଙ୍ଗ କଥା କହିବାକୁ ଚାହୁଁନି, ବଟ୍ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି, ବି କ୍ଲିୟର, ଯେତେବେଳେ ସର୍ଚ୍ଚ କରୁଛନ୍ତି ଆପଣଙ୍କୁ ଉପରେ ଯୋଉଟା ଦେଖାଉଛି that is called AI overview। ଆପଣ ଦେଖିପାରୁଥିବେ ଏଠି ମୁଁ ଏଠି ହାଇଲାଇଟ କରୁଛି, that is AI overview। AI overview ର ମାନେ ହଉଛି କଣ ଯେ ଗୁଗଲରେ ଯେତିକି ବା ଆମର ଯେତିକି ୱେବସାଇଟ ଅଛି, ୱେବସାଇଟର ଯୋଉ ଡାଟାବେସ୍ ଅଛି ବା ଇନଫର୍ମେସନ ଅଛି, ଏଆଇ ର କାମ ହଉଛି ସେ ଇନଫର୍ମେସନ ରୁ ଡାଟାକୁ ସମରାଇଜ କରିକି ବା ବ୍ରିଫ କରିକି ଡାଟା ଆଣିକି ଆପଣଙ୍କୁ ଉପରେ ଶୋ କରାଇବା। ଏଇଟା ହଉଛି ଗୁଗଲର ଫାଷ୍ଟ କାମ। ଆଗରୁ ଏଟା ହଉନଥିଲା, ଯେବେଠୁ ଏଆଇ ଆଟାଚ ହେଇଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ସେତେବେଳେ ବର୍ତ୍ତମାନ ଆପଣ ଗୁଗଲର ୱେବସାଇଟ ପେଜ ଦେଖିବା ପୂର୍ବରୁ ଆପଣ କଣ ଦେଖିବାକୁ ପାଇବେ ନା, ଦେଖନ୍ତୁ ମୁଁ ତଳକୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଏଆଇ ପରେ ଆପଣ ଆସିଗଲା ଗୋଟେ ୱେବସାଇଟ, ତା ନାଁ ହଉଛି www.sme.odisha.gov.in। ଏଟା ୱେବସାଇଟ। ଏଠି ଆପଣ direct Government of School and Mass Education ଡିପାର୍ଟମେଣ୍ଟକୁ ଯାଇପାରିବେ। ଏଠି ପର୍ଟିକୁଲାରଲି ମେନସନ ଅଛି ଯେ କଣ ଅଛି କଣ ନାହିଁ ମେନସନ ଅଛି। ତାମାନେ ଏଠି ଯୋଉଟା ମେନସନ ଅଛି ସେ ଜାଗାରେ ଆପଣ ପର୍ଟିକୁଲାରଲି ଦେଖିପାରିବେ ଯେ କଣ କଣ ଅଛି କଣ କଣ ନାହିଁ, ସେ ଡିଟେଲ ଇନଫର୍ମେସନ ପାଇବେ। ତା ତଳକୁ ଆଉ ଦେଖନ୍ତୁ ୱେବସାଇଟ, ଏଇ ସବୁ ଗୋଟେ ୱେବସାଇଟ। ତାମାନେ ଏଇ ଯୋଉ ୱେବସାଇଟରେ ଯୋଉ ଡାଟା ଥାଏ ବା ୱେବସାଇଟ କାହାର, ଗୋଟେ ପର୍ଟିକୁଲାର ପର୍ସନ ବା ଅର୍ଗାନାଇଜେସନ ୱେବସାଇଟ, ସେ ୱେବସାଇଟ ଯେତେବେଳେ ସେ ବନାଏ ତା ଦେହରେ ଯୋଉ ଡାଟାକୁ ଦିଏ, ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି ଗୁଗଲରେ, ଆପଣଙ୍କୁ ଏଆଇ କଣ କରେ, ସେଇ ଡାଟା ଭିତରୁ ବାହାର କରିକି କିଛି ବ୍ରିଫ ଇନଫର୍ମେସନ ଆପଣଙ୍କୁ ଦେଖାଏ ଏବଂ ଆପଣ 100% ସେଇଟା ବିଲିଭ କରିଯାଆନ୍ତି। But that is not right। କାହିଁକି ରାଇଟ୍ ବୋଲି କହିବିନି? କାରଣ ଏକ୍ସାମ୍ପଲ କୌଣସି ୱେବସାଇଟରେ ଯଦି ରଙ୍ଗ ତଥ୍ୟ ଦିଆହେଇଛି, ସେତେବେଳେ ଗୁଗଲ ଦେଖେନି ଏଇଟା ରଙ୍ଗ କି ରାଇଟ୍। ସେ କଣ କରେ, ସେ ୱେବସାଇଟର ଯୋଉ ତଥ୍ୟକୁ ଯୋଉଟା କି ରିଲିଭାଣ୍ଟ ଅଛି, ଯୋଉଟା ଆପଣ ମୁଁ ଶୋ କରୁଛନ୍ତି, ମୁଁ ଚାହୁଁଛି 2 year nursery teacher training କୋର୍ସଟା ଭ୍ୟାଲିଡ ହେବ ନାହିଁ ଜାଣିବା ପାଇଁ, ରାଇଟ୍? ମୁଁ କଣ କଲି, ଗୁଗଲରେ ପକେଇଲି, ଯୋଉଠି ମନେକର ଭାବନ୍ତୁ ଗୋଟିଏ ୱେବସାଇଟରେ ଏଇଟା ଲେଖା ହେଇଛି yes 2 year diploma is valid for that ଲେଖା ହେଇଛି, ତ ମତେ ସେଇଟା ଶୋ କରିଦେଲା, ମୁଁ ଭାବିଲି ଏଇଟା ହିଁ ରାଇଟ୍, ଆଉ କୌଣସି ଠିକ ନାହିଁ ବୋଲି। ସୋ ଫର Your information, ଯୋଉମାନେ ନ୍ୟୁ ଆସ୍ପିରାଣ୍ଟ, ସୋ ସେମାନେ ଏତେ କନଫ୍ୟୁଜ ହୁଅନ୍ତୁ ନାହିଁ। କାହିଁକି? ଫାର୍ଷ୍ଟ ଅଫ ଅଲ୍ ଜିନିଷ ହଉଛି, ଏଇ ଯୋଉଟା ଶୋ କରୁଛି ଏଆଇ ରେ, that is not 100% guaranteed ଯେ ଏଟା ଠିକ ହେଇଥିବ ବୋଲି। ମୁଁ କହୁନି ରଙ୍ଗ ହେଇଥିବ ବୋଲି, ବଟ୍ ଗ୍ୟାରେଣ୍ଟି ଦେଇ କହିପାରିବେ ନା ଏଟା ଠିକ ହେଇଥିବ ବୋଲି, କାରଣ that is AI overview। ଆଉ ଏଆଇ ଓଭରଭ୍ୟୁ କୌଣସି ଗୁଗଲ ନିଜେ ଦିଏନି, କୌଣସି ୱେବସାଇଟ ବା କୌଣସି ଡାଟା ଯୋଉ ଅଛି ତା ପାଖରେ, ତା ଭିତରୁ ହିଁ ସର୍ଚ୍ଚ କରିକି ସେ ଆପଣଙ୍କୁ ଦେଖାଏ। ଯୋଉଟା ସେ ସର୍ଚ୍ଚ କରେ, ସେ ନିଜେ କୋଉଠୁ ଆଣେ ନାହିଁ ବା ଗଭର୍ଣ୍ଣମେଣ୍ଟର କୌଣସି ନୋଟିସ ତା ପାଖକୁ ଯାଇନି। ସେକେଣ୍ଡ ଏକ୍ସାମ୍ପଲ ଆପଣଙ୍କୁ ଗୋଟେ ଏଇଠି ଦେଖଉଛି। ଏଠି ବି ସର୍ଚ୍ଚ କଲେ ଦେଖନ୍ତୁ ଯେ ଇଗ୍ନୋ ଡିସି ସାର୍ଟିଫିକେଟ ଫର ନୋଟିସ, ମାନେ ଏନି ଗଭର୍ଣ୍ଣମେଣ୍ଟ ନୋଟିସ ତା ପାଇଁ ଅଛି କି? ଦେଖନ୍ତୁ, ସେ ସ୍ପେସିଫାଇ ଲେଖିଦେଲା, "There is no specific Odisha government notice regarding IGNOU DEC certificate." ଏହା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପର୍ଟିକୁଲାର କୌଣସି ନୋଟିଫିକେଶନ ଆସିନାହିଁ ଏପର୍ଯ୍ୟନ୍ତ, ସ୍ପେସିଫିକ ଲେଖିଦେଲା। As IGNOU is a central university, that is right, and state level institution, IGNOU issues the DE certificates issue କରୁଛି and that Odisha government is involvement is typically limited. It's mean typically limited. Word ଟା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସାର୍ଟିଫିକେଟ କୁ ରେକଗ୍ନାଇଜ କରିବ କି ନାହିଁ, that to be 100% sure ନୁହଁ। ବଟ୍ ଏଠି ଆମକୁ ଯୋଉ ଦେଖାଯାଉଛି ୟୁଟ୍ୟୁବ ରେ ବା ଆମକୁ ଯୋଉ ଇନଫର୍ମେସନ ଦିଆହଉଛି, ଆପଣ ୟୁଟ୍ୟୁବ ଚ୍ୟାନେଲ ଦେଖାନ୍ତୁ, ଆଖି ବନ୍ଦ କରିକି ସବୁଥିରେ ସେୟା ଦିଆହଉଛି, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, that is not 100% sure। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ସାମ୍ପଲ ବି ସେମ୍ ଓଭରଭ୍ୟୁ ଏ ରେ ଦେଖେଇଲି, there is specially mention that that is not particularly। ମୁଁ କହୁନି କୋଉ ସାର୍ଟିଫିକେଟ ଚଳିବ, ଏଇଟା ଚଳିବ ନା, ସେ କଥା ମୁଁ କହୁନି। ବଟ୍ ଆମେ ଯୋଉ ଭ୍ରାନ୍ତ ଧାରଣା ଭିତରେ ରହୁଛନ୍ତି ଯେ ହଁ, that is the particular, ନାଇଁ। କେବେ ବି ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଉ ପୋଷ୍ଟ ବାହାରେ, ସେ ପର୍ଟିକୁଲାର ଗୋଟିଏ ଅର୍ଗାନାଇଜେସନର କୌଣସି ଗୋଟେ କୋର୍ସକୁ ବା ସାର୍ଟିଫିକେଟକୁ ହିଁ ଆପ୍ଲିକେବଲ କରିପାରିବ ନାହିଁ। କାରଣ ଏଇଥିପାଇଁ ସିଏ ବି ଗୋଟେ ୟୁନିଭର୍ସିଟି ହେଲେ ଆଉ ଗୋଟେ ବି ୟୁନିଭର୍ସିଟି ଅଛି ଯୋଉଟା କି ୟୁଜିସି ଆପ୍ରୁଭ ଅଛି। ତେଣୁ ଇଏ ଗୋଟିଏ ସାର୍ଟିଫିକେଟ ଯଦି ଭ୍ୟାଲିଡ ହବ, ତାହେଲେ ୟୁଜିସି ର ଆପ୍ରୁଭ ଅଦର ୟୁନିଭର୍ସିଟି ଯୋଉମାନେ ଇସ୍ୟୁ କରୁଛନ୍ତି, ତାହେଲେ ସେମାନେ କଣ କରିବେ? ନାଇଁ, that is not specific। ମୁଁ ଆପଣଙ୍କୁ ଯେମିତି ଦେଖେଇ ବି ଥିଲି ଅଲରେଡି ପ୍ରିଭିୟସ ଭିଜୁଆଲ, ଆପଣ ଦେଖନ୍ତୁ, ମୋର ପ୍ରିଭିୟସ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଥିଲି ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯୋଉଟା ବାହାରିଥିଲା, କୋଉଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କହିଲି ଆପଣଙ୍କୁ, ଯୋଉ ବାଳବାଟିକା ଟିଚର ବାହାରିଥିଲା, ମୁଁ ଆପଣଙ୍କୁ ଏଗେନ୍ ସେଇଟା ଶୋ କରିବାକୁ ଚାହୁଁଛି, ଆପଣ ଦେଖିପାରିବେ। ଏଇଠି ତା ନୋଟିଫିକେଶନ ଅଛି, ଦେଖନ୍ତୁ, ଏଇଟା ବାଳବାଟିକା ବାହାରିଥିଲା ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଠି ସେ ପର୍ଟିକୁଲାର କେବେ ମାଗିନି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ ଦେଖେଇଥିଲି, ଆଉ ଥରେ ବି ଦେଖଉଛି। ସେ ମାଗିଛି ଦେଖନ୍ତୁ କଣ ନା minimum diploma in nursery teachers training NTT ହେଇଥିଲେ ଚଳିବ, ଏର୍ଲି ଚାଇଲ୍ଡ ଏଜୁକେସନ ଥିଲେ ଚଳିବ, ଯୋଉଟା କି 2 years diploma pre education ଥିଲେ ଚଳିବ, ୟା ବିଇଡି ନର୍ସରୀ ଥିଲେ ଚଳିବ। ଦେଖନ୍ତୁ, ଏଇଟା ସିମ୍ପଲ। କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କେବେ ବି ପର୍ଟିକୁଲାର ଗୋଟେ ସାର୍ଟିଫିକେଟକୁ କନଫର୍ମଲି ନେଇପାରିବେ ନାହିଁ, କାରଣ ନବାଟା ଅନଏଥିକାଲ ହଉଛି। ଆପଣ ନର୍ମାଲି ଚିନ୍ତା କରନ୍ତୁ, ଯଦି ନଉଛି ଗଭର୍ଣ୍ଣମେଣ୍ଟ, ତାହେଲେ ଅଦର ୟୁନିଭର୍ସିଟି ମାନେ ବି କ୍ଲେମ କରିପାରିବେ, କାରଣ ତାଙ୍କ ସାର୍ଟିଫିକେଟ କାହିଁକି ଭ୍ୟାଲିଡ ହବନି? ସେମ୍ ପାଟର୍ନ ନା, କିଛି ଅସୁବିଧା ନାହିଁ। ମାନେ ଏକ୍ସାମ୍ପଲ ଯଦି ଦେଖିବି, diploma in pre school education ତାର ଯୋଉ ସିଲାବସ, ଡିପ୍ଲୋମା ବିଇଡି ନର୍ସରୀ ତାର ଯୋଉ syllabus, diploma in nursery teachers training DNT ର ସିଲାବସ, ଡିଇସିଡି ର ସିଲାବସ ସବୁ ତ ସମାନ ଅଛି। Near to near all are same. Assignment process ସମାନ ସାର୍, ଏକ୍ସାମ ପ୍ରୋସେସ ସମାନ। କୋଉ ଅଲଗା ଏକ୍ସାମ ଏମାନେ କରୁଛନ୍ତି? ହାର୍ଡ ଆଣ୍ଡ ଫାଷ୍ଟ ଏକ୍ସାମ କରୁଛନ୍ତି, ସବୁ ତ ଅନଲାଇନ ଏକ୍ସାମ କରୁଛନ୍ତି। ତ ଯଦି ଇଏ ଗୋଟେ ସାର୍ଟିଫିକେଟ how it is valid, ଆଉ କୋଉଟା ଭ୍ୟାଲିଡ କାହିଁ ନ ହବ? ତ all are the vocational course। ମାନେ ସବୁ ଯେ ଭୋକେସନାଲ କୋର୍ସ ଆସୁଛନ୍ତି, ୟା ଭିତରେ କିଏ ଏକାଡେମିକ କୋର୍ସ? କେହି ତ ନାହାନ୍ତି। ସବୁ ଯାକ ଏକାଡେମିକ କୋର୍ସ ନୁହନ୍ତି କେହି ବି, ସବୁ ଯାକ ଭୋକେସନାଲ କୋର୍ସ ଯୋଉଟା କି related to teachers training. So ଆପଣ ମାନଙ୍କ ଇନଫର୍ମେସନ ପାଇଁ ମୁଁ ଏଠି ଭିଜୁଆଲଟା ବନଉଛି ଏଇଥିପାଇଁ, ବହୁତ ପିଲା କନଫ୍ୟୁଜ ଅଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ଟାଇପର ମାନେ ରଙ୍ଗ ଆଇଡିଆଜ ବସା ବାନ୍ଧିକି ରହିଛି। ସେମାନେ ଭାବୁଛନ୍ତି ନାଇଁ, ଏଇଟା ହିଁ ରାଇଟ୍। ନାଇଁ, କିଛି ରାଇଟ୍ ନାହିଁ sir. Right is only that ଯେତେବେଳେ ଆପଣ ନୋଟିସ ଦେଖିବେ ଗଭର୍ଣ୍ଣମେଣ୍ଟ ଯେତେବେଳେ ନୋଟିସ ବାହାର କରିଦେଲା, ଯେମିତି ଏଇଠି ଦେଖନ୍ତୁ, ବାଳବାଟିକା ନୋଟିସ ବାହାର କରିଦେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। କଣ ବାହାର କଲା ନା ସେ ଷ୍ଟେଟ ମାଗିଦେଲା ଏଇଆ ଏଇଆ ଥିବା ଦରକାର। ଏଠି ପର୍ଟିକୁଲାର କୌଣସି କୋର୍ସକୁ ସେ ସ୍ପେସିଫାଇ କରିଛି କି ନାଇଁ? ଦେଖନ୍ତୁ, ଆପଣ ମେନସନ କରିଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ପିଡିଏଫ ବି ଦେଇଦେବି ତା ନୋଟିଫିକେଶନ ପିଡିଏଫ ଦେବି, କୋଉ ଜାଗାରେ ପର୍ଟିକୁଲାର ମେନସନ କରାଇନି। ତା ମାନେ ଯଦି ପର୍ଟିକୁଲାର ନାହିଁ, ତାମାନେ ଜଣେ ଡିପ୍ଲୋମା ଡିଏନଟିଟି କରିଛି, ତାର ବି ସାର୍ଟିଫିକେଟ is eligible. ଜଣେ ଡିଇସିଡି କରିଛି, ସିଏ ବି ଏଲିଜିବଲ। ଜଣେ ଡିପିଏସସି କରିଛି, ସିଏ ବି ଏଲିଜିବଲ। ଜଣେ ବିଇଡି ନର୍ସରୀ କରିଛି, ସିଏ ବି ଏଲିଜିବଲ। ତ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ପୋଷ୍ଟ କେବେ ବି ଗୋଟିଏ ୟୁନିଭର୍ସିଟିର ପର୍ଟିକୁଲାର ଗୋଟେ ସାର୍ଟିଫିକେଟକୁ କେବେ ବି ଭ୍ୟାଲିଡେସନ ଦେଇପାରିବ ନାହିଁ, ଯେହେତୁ ସମସ୍ତେ ବି ୟୁନିଭର୍ସିଟି, ସମସ୍ତଙ୍କର କରିକୁଲମ ବି ଅଛି, ସମସ୍ତେ ସେମ୍ ପାଟର୍ନ, ସମସ୍ତଙ୍କର ସେମ୍ ପ୍ରୋସେସ। ତାହେଲେ ପର୍ଟିକୁଲାର ଗୋଟେ ସାର୍ଟିଫିକେଟ କେବେ ଭ୍ୟାଲିଡ ହବ ନାହିଁ। So that is the most important thing ଯୋଉଟା କି ମୁଁ ଆପଣଙ୍କୁ ଶୋ କରିବାକୁ ଚାହୁଁଥିଲି। ମୁଁ ଆପଣଙ୍କୁ ସେଥିପାଇଁ ପୁରା ପ୍ରାକ୍ଟିକାଲି ଆପଣ ଗୁଗଲରେ ଯୋଉ ସର୍ଚ୍ଚ କରୁଛନ୍ତି, ମୁଁ ଆପଣଙ୍କୁ ସର୍ଚ୍ଚ ଅପସନ ଦେଇ ଦେଖେଇଲି। ମୁଁ ସେମ୍ ସର୍ଚ୍ଚ କଲି, ଦେଖନ୍ତୁ, ସେମ୍ ମେନସନ କଲା ଏଠି ଯେ କଣ ଲେଖିଲା, "There is no specific Odisha government notice." କୌଣସି ସ୍ପେସିଫିକ ଆସିନି ଯେ କେବଳ ଏଇ ପର୍ଟିକୁଲାର ସାର୍ଟିଫିକେଟ ଯୋଉଟା ଆପଣ ମାନେ ଆଡଭର୍ଟାଇଜମେଣ୍ଟ ହାଇଲି ହଉଛି ବର୍ତ୍ତମାନ ମାର୍କେଟରେ, କହୁଛନ୍ତି ନାଇଁ ଏଇଟା ଦରକାର, ସେଟା କିଛି ପର୍ଯ୍ୟନ୍ତ ଆସିନି ହେଇପାରିବ। ତା ପାଇଁ କଣ ଅଛି ନା ପର୍ଟିକୁଲାରଲି କିଛି ପର୍ଟିକୁଲାର ନାହିଁ। ଏବଂ ଏଥିପାଇଁ ଆମକୁ କଣ କରାହେଇଛି, କେବଳ କଣ ଅଛି ନା ଗଭର୍ନମେଣ୍ଟ କହୁଛି there is no specific guideline, specific guidelines କିଛି ନାହିଁ। ଓକେ, କିନ୍ତୁ ଆଉ ସବୁଠୁ ବଡ ଜିନିଷ ହଉଛି କଣ, ଏକଥା ବି ଲେଖୁଛି, ଆପଣ ଏଠି ଚାହିଁଲେ ଦେଖିପାରିବେ। ମୁଁ ଆଉ ତଳକୁ ନଉଛି, ସେମ୍ ଗୁଗଲର no direct Odisha government ନୋଟିଫିକେଶନ, କୌଣସି ନୋଟିଫିକେଶନ ନାହିଁ ଓଡ଼ିଶା ଗଭର୍ନମେଣ୍ଟର। While Odisha government may recognize, may ଦେଖନ୍ତୁ ୱାର୍ଡଟା ଲେଖା ହେଇଛି ମେ, ମେ ମାନେ ପାର ହେଇପାରେ ନ ବି ହେଇପାରେ, that is not guaranteed. ଯେପର୍ଯ୍ୟନ୍ତ ନୋଟିସ ହେଇନି ସେପର୍ଯ୍ୟନ୍ତ କହିପାରିବେ ନାହିଁ, ବୁଝିପାରୁଛନ୍ତି ନାହିଁ? ସୋ ଆମେ କେବେ ବି ପର୍ଟିକୁଲାରଲି ଆଡଭର୍ଟାଇଜ ଯୋଉ କରାହଉଛି that is ରଙ୍ଗ, ବୁଝିପାରୁଛନ୍ତି ନାହିଁ? ତ ନେକ୍ସଟ ଦେଖନ୍ତୁ, Odisha government is the involvement is typically recognized, typically recognized, typically recognized word meaning ବୁଝନ୍ତୁ, ଯୋଉଟା କି recognize is very not to be that much of clear, କୌଣସି recognition 100% clear ନାହିଁ, ବୁଝିପାରୁଛନ୍ତି ନାହିଁ? ସୋ ତା ମାନେ ଭେରି ସିମ୍ପଲ, ମୁଁ କାହାକୁ ଡିଗ୍ରେଡେସନ କରିବାକୁ ଚାହୁଁନି, ଭେରି ସିମ୍ପଲ, ମୁଁ ଆପଣଙ୍କୁ ଆୱାର କରିବାକୁ ଚାହୁଁଛି ଯେ ଯୋଉମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି କୌଣସି ୟୁଟ୍ୟୁବ ଆଣ୍ଡ ଗୁଗଲର ଉପରେ ଆଡଭର୍ଟାଇଜମେଣ୍ଟ ଦେଖିକି ସିଓର ହୁଅନ୍ତୁ ନାହିଁ, କାରଣ this is all information coming ଯୋଉଠି ଗୋଟେ ୱେବସାଇଟ ଭିତରୁ ହିଁ ଇନଫର୍ମେସନକୁ ଡ୍ରାଗ କରାହଉଛି, that is not certain, ଏଠି କୌଣସି ସର୍ଟନିଟି ତା ଭିତରେ ନାହିଁ ଯେପର୍ଯ୍ୟନ୍ତ ଆପଣ ଷ୍ଟେଟ ମାନେ ନୋଟିସ ନ ପାଇବେ। ଯେମିତି ଆପଣଙ୍କୁ ମୁଁ ଏକ୍ସାମ୍ପଲ ଦେଖେଇଲି, ମାନେ କେଭିର ନୋଟିସ ଦେଖେଇଲି, କେନ୍ଦ୍ରୀୟ ବିଦ୍ୟାଳୟର ନୋଟିସ ଦେଖେଇଲି, ସେ ସ୍ପେସିଫିକାଲି ମେନସନ କଲା, ନୋଟିସ ବାହାର କଲା, that to be believable. ବର୍ତ୍ତମାନ ସେ ନୋଟିସ କଲା ଯେ ୟା ଭିତରୁ ଯେକୌଣସି କୋର୍ସ ବର୍ତ୍ତମାନ ଚଳିବ, ବଟ୍ ଏଟା 2 ଇୟର ହବା ଦରକାର ମିନିମମ୍। ଦେଖନ୍ତୁ 2 ଇୟର ହବା ଦରକାର, କୌଣସି 1 ଇୟର ଚଳିବ ନାହିଁ, 2 ଇୟର୍ସ ହବା ଦରକାର। ମାନେ ଆମେ ଏଠି ସିଓର ହେଇଗଲେ ଏଇ କୋର୍ସ କରିଯିବା ଆମକୁ ଆବଶ୍ୟକ ଅଛି, ଯୋଉଠିକି ଆମେ କେଭିର ଯୋଉ କେନ୍ଦ୍ରୀୟ ବିଦ୍ୟାଳୟ ଯୋଉ ବାଳବାଟିକା ବାହାରିଛି ଆମେ ଆପ୍ଲାଏ କରିବା। That is the concept that I want to understand. ମୋ କଥା କ୍ଲିୟର ବୁଝିପାରୁଛନ୍ତି ସମସ୍ତେ? ସୋ ଏଠି ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ ଏବେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହିଁବି, ଏଇ ଯୋଉ ପ୍ରାକ୍ଟିକାଲ ଜିନିଷରେ ଆମେ ଯୋଉ ଯାଉଛନ୍ତି, ଏଥିପାଇଁ ଆମକୁ ଫାର୍ଷ୍ଟ ଜିନିଷ ଦରକାର ୟୁନିଭର୍ସିଟି ସାର୍ଟିଫିକେସନ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମକୁ ଯଦି ଦେଖିବା 2 ଇୟର୍ସ ର ଡିପ୍ଲୋମା ଏନି କୋର୍ସ, ଦେଖନ୍ତୁ ଆଜି ୟୁଜୁଆଲ ମୁଁ କୌଣସି ପର୍ଟିକୁଲାର କୋର୍ସ କଥା କହିବିନି, 2 ଇୟର୍ସ ର ଏନି କୋର୍ସ ଆପଣ କରନ୍ତୁ, ଡିପ୍ଲୋମା ସେ କୋର୍ସର ନାଁ ହ୍ୱାଟ ଏଭର ମେ ବି, ସେ diploma in nursery teachers, diploma in pre school education, diploma in early child, whatever may be, ସେ ଡିପ୍ଲୋମା is same diploma, ନାଁ ଡିଫରେଣ୍ଟ ହେଇପାରେ, syllabus curriculum same, all are same, exam process same, ସବୁ ସେମ୍। ସେ କୋଉଠି କରିବେ, କେତେ ପ୍ରାଇସରେ ଆପଣଙ୍କ ପାଇଁ ଅପସନ ଅଛି, ମୁଁ ସେ ପ୍ରାଇସରେ ଆପଣଙ୍କୁ ସେ ବିଷୟରେ ଡିଟେଲ ଟିକେ ଇନଫର୍ମେସନ ଦେବାକୁ ଚାହିଁବି। କାଇଣ୍ଡଲି ଭିଜୁଆଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ I think clear ହେଇଯିବ। ସୋ ଏଥିପାଇଁ ଆମକୁ ନେକ୍ସଟ ଜିନିଷ ହବା ଦରକାର, ଫାର୍ଷ୍ଟ ଜିନିଷ ହବା ଦରକାର କଣ, ୟୁନିଭର୍ସିଟି ହବା ଦରକାର, ଯୋଉ କି ୟୁନିଭର୍ସିଟି ରେଗୁଲାର ୟୁନିଭର୍ସିଟି ହବା ଦରକାର, ଯୋଉଠିକି ଆପଣ ସାର୍ଟିଫିକେଟ ପାଇପାରିବେ, ଯୋଉଠିକି ଆପଣ Rabindranath Tagore University and CV Raman University best university I think, ଯୋଉଟାକି ଆପଣଙ୍କ ସାର୍ଟିଫିକେସନ ଅପସନ୍ସ ଅଛି, ଯୋଉଠିକି ଏଠି ଆପଣଙ୍କର ଅଲ୍ ଅପସନ୍ସ ଡିପ୍ଲୋମାରେ ଅଛି, 1 ଇୟର 2 ଇୟର୍ସ ଡିପ୍ଲୋମା ବି ଅଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। 2 ଇୟର ଡିପ୍ଲୋମାଟା valuable I think. And other ଯଦି ଦେଖିବେ 6 ମନ୍ଥରେ ବି ଅଦର ଏଣ୍ଟିଟି ଅଛି, ସବୁ ଟାଇପର କୋର୍ସ ଆଭେଲେବଲ ଏ ଜାଗାରେ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହଉଛି, ଏ ଜାଗାରେ କଣ ଆସିବ ନା ଏଟା ୟା ପାଇଁ କେତେ ପ୍ରାଇସ୍ ଆସିବ। ଦେଖନ୍ତୁ, ୟା ପାଇଁ ବହୁତ ଲିମିଟେଡ ପ୍ରାଇସ୍ କୋର୍ସ ବର୍ତ୍ତମାନ ଅଛି, ଯୋଉଠିକି ଆପଣଙ୍କୁ ବୁଝେଇ ଦଉଛି। ECC ଯଦି କରୁଛନ୍ତି that to be only ₹6,995। ଯଦି ମୁଁ ଆପଣଙ୍କୁ ଯୋଉଟା ଏବେ ଆମର କହୁଥିଲି DNTT 1 year କରୁଛନ୍ତି 11,995, ଆଡଭାନ୍ସ ଡିପ୍ଲୋମା ଯଦି କରୁଛନ୍ତି 20,995, ଯୋଉଟା କି ଆପଣଙ୍କର ଟୋଟାଲ ଫିସ୍ ଆପଣଙ୍କର ଷ୍ଟ୍ରକ୍ଚର, ଯୋଉଟା କି ଏବେ ଡିଡକ୍ସନ ହେଇଯାଇଛି ଏବଂ ଏତିକି ଫିସ୍ରେ ଆପଣ ଟୋଟାଲ ୟୁନିଭର୍ସିଟି ସାର୍ଟିଫିକେସନ ପାଇପାରିବେ। ତା ଭିତରେ ଇନକ୍ଲୁଡେଡ ଆପଣଙ୍କର ଇଣ୍ଟର୍ନସିପ ବି ରହିବ, ଯୋଉଟା ପ୍ରାକ୍ଟିକାଲ ଏକ୍ସାମ ଅନଲାଇନ ରହିବ, and exam is very easy process and online exam process, ଘରେ ବସିକି ଦେଇପାରିବେ। And last option is that is called certificate, ଯୋଉଟା କି ୟୁନିଭର୍ସିଟି ଦବ, ଯୋଉ ୟୁନିଭର୍ସିଟି ମୁଁ ଆପଣଙ୍କୁ ଏବେ ଦେଖେଇଲି, that to be NCTE UGC approved university ହେଇଥିବା ଦରକାର, most important. And NCTE UGC approved university ନହେଲେ ବି that to be certificate may not be valid, କାହିଁକି ଆଗକୁ ଯାଇ ଗଭର୍ନମେଣ୍ଟ ଯେତେବେଳେ ନୋଟିସ ଦବ NCTE word mention କରିବ ବା UGC word mention କରିବ। ସୋ ଏଥିପାଇଁ ନିହାତି ଏଇଟା ହବା ଦରକାର, that two ବି ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହିଁ ଫିସ୍, ଯୋଉଟା କି ଏଇ ଫିସ୍ରେ ଆପଣ କୋର୍ସ କରିପାରିବେ। ଆଣ୍ଡ ସବୁଠୁ ବେଷ୍ଟ କୋର୍ସ ହଉଛି 2 ଇୟର୍ସ, ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ଦ ଫିସ୍ ମୁଁ ଆପଣଙ୍କୁ ମେନସନ କରିଦେଇଛି, ଯୋଉଟା ଆପଣ ଦେଖିପାରିଲେ। ଆଣ୍ଡ ସାର୍ଟିଫିକେସନ ଆପଣଙ୍କୁ ଏମିତି ହିଁ ଆସିବ, ଯୋଉଟା ଆପଣଙ୍କୁ ଶୋ କରିଛି। ଦେଖନ୍ତୁ, ୟୁନିଭର୍ସିଟିର ଲୋଗୋ ଆସିବ ପୁରା କମ୍ପ୍ଲିଟଲି, ଏବଂ ଏଇଠି ଦେଖନ୍ତୁ ହଲୋଗ୍ରାମ ବି ଆସିଯାଉଛି, ଡୁପ୍ଲିକେସନ ହବାର ଚାନ୍ସ ନାହିଁ, କାରଣ ହଲୋଗ୍ରାମ ଲାଗିକି ରହୁଛି ଏଠି, କାରଣ ଡୁପ୍ଲିକେସନ ହେଇପାରେ, ହଲୋଗ୍ରାମ ନ ଲାଗିଲେ ଡୁପ୍ଲିକେସନ ହେଇପାରେ। ସୋ 1 ଇୟର କୋର୍ସର ସାର୍ଟିଫିକେଟ ଆଣ୍ଡ ମାର୍କସିଟ୍। ସୋ ଏମିତି ହିଁ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି, ଯୋଉଟା କି ଆପଣ ଆସିବ। ଆଣ୍ଡ ଯଦି ମୁଁ ଆପଣଙ୍କୁ ଏଗେନ୍ ପୁଣି ଟିକେ ସାଇଡ୍ ଉପରକୁ ଯିବାକୁ ଚାହିଁବି, ଏଠି ଆପଣଙ୍କୁ ଏଗେନ୍ ଦେଖେଇବି 2 ଇୟର୍ସ ଡିପ୍ଲୋମା ମୁଁ ଏଠି ମେନସନ କରିଛି, 2 years diploma in nursery teachers training course is valid for Shishu Vatika. ଦେଖନ୍ତୁ ଏଠି ଓଭରଭ୍ୟୁ ଦେଖନ୍ତୁ ଏହାର, yes, 2 years diploma nursery teachers training NTT or diploma ଯୋଉଟା କହିଲେ is generally valid for the teaching in Shishu Vatika Odisha. ଏଠି ଦେଖନ୍ତୁ ଅର୍ ଅପସନ ଦେଇଛି। ସୋ ଏଠି କେବେ କନଫ୍ୟୁଜ କିଏ ହେବେନି, କେବଳ ଏର୍ଲି ଚାଇଲ୍ଡ ହିଁ ଭ୍ୟାଲିଡ ହେବ ନାହିଁ, ସେମିତି କିଛି ନାହିଁ। ଏଠି ଅର୍ ମାନେ ହଉଛି ଆଇଦର ଅର୍, ଏଟା ବି ଏଇଟା ଯାହା ଏଇଟା ସେଇଆ, ଏଟା ଅର୍ କହୁଛି। ତ diploma in nursery 2 years but ହବା ଦରକାର, that to be compulsory required. Minimum 2 ବର୍ଷ ନହେଲେ ସାର୍ଟିଫିକେଟ ମେ ବି ଭ୍ୟାଲିଡ ନ ହେଇପାରେ। ଭ୍ୟାଲିଡ ମାନେ କୋଉଟା ସେନ୍ସରେ ମୁଁ କହୁଛି, ମାନେ in case of government only, government କେସରେ ଭ୍ୟାଲିଡ ହେଇପାରେ ନ ହେଇପାରେ, କାରଣ ଗଭର୍ନମେଣ୍ଟରେ ଆପଣ କୌଣସି ପ୍ରୋଭିଜନ ଷ୍ଟେଟ ଗଭର୍ନମେଣ୍ଟ ଦେଇନି, ସେଣ୍ଟ୍ରାଲ ଗଭର୍ନମେଣ୍ଟ ତ 2 ଇୟର୍ସ ମାଗି ସାରିଛି ଆପଣଙ୍କୁ।
ତ ଏଠି ଡିଜାରେବଲ କ୍ୱାଲିଫିକେସନ ବି ସେମ୍ ଅପସନ୍ସ ଲେଖିଛି, ଦେଖନ୍ତୁ। ତ as per the new education policy ଅନୁସାରେ ବର୍ତ୍ତମାନ ମାନେ ଏଟା ସ୍ପେଶାଲି ଡିଜାଇନ କରାହଉଛି, ଯୋଉଠିକି ଗୋଟେ ପିଲା ବା ଗୋଟେ ଟିଚର ହବା ପାଇଁ ମିନିମମ୍ କ୍ୱାଲିଫିକେସନ ଏଇଟା ରହିବା ଦରକାର, that to be valid for the all the course. So this is all about your information, ଯୋଉଟା କି ମୁଁ ଭାବୁଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ ବା ଭ୍ୟାଲୁଏବଲ ଇନଫର୍ମେସନ। ତ ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କ ପ୍ରୋସେସ ବତେଇ ଦଉଛି। ସୋ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ମିଳିଯିବ। ଏଇଠି ଆପଣଙ୍କ ଏଭଳିଆ ଆପ୍ଲିକେସନ ଫର୍ମ ଆସିବ। ଏ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଡିଟେଲ ଫର୍ମ ଫିଲ୍ଅପ୍ କରନ୍ତୁ। ଏଠି ପ୍ରୋଗ୍ରାମ ଯାଇକି ଆପଣ ସବୁବେଳେ 2 ଇୟର୍ସ ଟାକୁ ଚୁଜ୍ କରିବାକୁ ଚେଷ୍ଟା କରିବେ। ଆଡଭାନ୍ସ ଡିପ୍ଲୋମା ଏଠି ଡିଫରେଣ୍ଟ 1 ଇୟର ବି ଅଛି, 6 ମନ୍ଥ ବି ଅଛି, 2 ଇୟର୍ସ ଚୁଜ୍ କରନ୍ତୁ। ଆଣ୍ଡ ନେକ୍ସଟ ଥିଙ୍ଗ ହେଉଛି ଆପଣ ଡିଟେଲ ଫର୍ମ ଫିଲ୍ଅପ୍ କରିକି ସବମିଟ କରନ୍ତୁ। ଦେନ୍ ଆପଣଙ୍କୁ ଆମେ ପ୍ରୋସେସ କରେଇବୁ ଯେମିତିକି ଆପଣଙ୍କର ଆଡମିସନ ପ୍ରୋସେସ ହେଇପାରିବ। So anybody interested, so kindly ଆମର ଆପଣ ଡାଇରେକ୍ଟଲି ଆମର ଭିଜିଟ କରନ୍ତୁ, ଆମର ଡେସ୍କ୍ରିପସନ ପେଜ ଦେଖନ୍ତୁ, ଯୋଉଠିକି ଆପଣଙ୍କୁ ଏହାର ଡିଟେଲ ଇନଫର୍ମେସନ ମିଳିପାରିବ। କେହି ବି କନଫ୍ୟୁଜ ହୁଅନ୍ତୁ ନାହିଁ ବା କେହି ବି 100% ବିଲିଭ ଗୋଟିଏ ପର୍ଟିକୁଲାର ଆଡଭର୍ଟାଇଜମେଣ୍ଟ ବା ପ୍ରୋପାଗାଣ୍ଡାକୁ ବିଲିଭ କରନ୍ତୁ ନାହିଁ। ରିକ୍ୱେଷ୍ଟ, ସମସ୍ତେ ଆଗେ ଦେଖନ୍ତୁ କୌଣସି ଜିନିଷ ଦେଖନ୍ତୁ, 100% that to be not guaranteed ଯେପର୍ଯ୍ୟନ୍ତ କୌଣସି ନୋଟିଫିକେଶନ ଆସିନି। And as per the Google ମୁଁ ଆପଣଙ୍କୁ ଶୋ କଲି, ଯୋଉଟା ଆପଣ ବିଲିଭ କରନ୍ତି ଗୁଗଲକୁ। ଦେଖନ୍ତୁ, there is a two options, either or ଲେଖା ହେଇଛି ଯେ diploma 2 years DNTT or early child, both are or ଲେଖା ହେଇଛି। ଆଣ୍ଡ ଯଦି ପର୍ଟିକୁଲାର ଯୋଉ କୋର୍ସକୁ ଆଡଭର୍ଟାଇଜମେଣ୍ଟ କରାହଉଛି, ତାର ବି ଦେଖେଇଲି ଆପଣଙ୍କୁ ଗୁଗଲରେ, ଆପଣଙ୍କୁ ସେ ଗୁଗଲରେ ଭ୍ୟୁ ଦେଖେଇଲି, that to be Government of Odisha is not given, ଯୋଉଠି ଗଭର୍ନମେଣ୍ଟ ଅଫ ଓଡ଼ିଶା କୌଣସି ପ୍ରକାର କନଫର୍ମେସନ ବା ସ୍ପେସିଫିକେସନ ଦେଇନାହିଁ ଏପର୍ଯ୍ୟନ୍ତ। ସୋ ଏଟା just for advertisement, promotion, marketing, this much. So କେହି ବି ତାକୁ ଦେଖିକି 100% ବାୟସ୍ଡ ହୁଅନ୍ତୁ ନାହିଁ। ଆପଣଙ୍କୁ ଭଲ ଲାଗୁଛି ଯଦି କରିବା ପାଇଁ କରନ୍ତୁ, ବଟ୍ 100% ବାୟସ୍ଡ ହୁଅନ୍ତୁ ନାହିଁ ବା 100% କନଫିଡେନ୍ସିଆଲି କରନ୍ତୁ ନାହିଁ ଯେ ଏଇଟା ହିଁ ଭ୍ୟାଲିଡ ହେବ। ନାହିଁ, that two ବି କେବେ ପସିବଲ ନୁହଁ, କାହିଁକି ନା ଅଲ୍ ଆର୍ ୟୁନିଭର୍ସିଟି, ସମସ୍ତଙ୍କର କୋର୍ସର ନେମିଂ ଅଲଗା ହେଇପାରେ, ନାଁ ଅଲଗା ହେଇପାରେ, ବଟ୍ କୋର୍ସର ନାଁ ଅଲଗା ହବା ମାନେ ନୁହଁ ଯେ that syllabus ବା ଷ୍ଟ୍ରକ୍ଚର ଅଲଗା ହେଇଗଲା ବା କେବଳ ଏଇ ପିଲାମାନେ ହିଁ ପଢେଇ ପାରିବେ, ଏଇ ପିଲାମାନେ ପାଠ ପଢେଇ ପାରିବେ ନାହିଁ, ସେମିତି କିଛି ବି ନାହିଁ। ସୋ ସେମ୍, ସୋ ଓପନିଂ ଯେତେବେଳେ ବାହାରିବ ସବୁ ଅର୍ ଅପସନ ଆସିବ, କେବଳ ଏଇ କୋର୍ସ କେବଳ ପର୍ଟିକୁଲାର ଲେଖା ହବ ନାହିଁ, ତାର ଅର୍ ବି ଲେଖା ହବ। ଯେମିତି ଆପଣଙ୍କୁ ମୁଁ କେଭିରେ ଦେଖେଇଲି, କେନ୍ଦ୍ରୀୟ ବିଦ୍ୟାଳୟରେ ବାଳବାଟିକା ବାହାରିଛି, ସେ ବି ପୁରା କ୍ଲିୟରଲି ସେଇ ଅର୍ ଅପସନ ଲେଖିଛି, କେବଳ ପର୍ଟିକୁଲାର କୋର୍ସକୁ ସ୍ପେସିଫାଏ କରିନାହିଁ। Same to same process ବି ଆଗକୁ ଆସିବାର ଅଛି ଗଭର୍ନମେଣ୍ଟର। ତେଣୁ ଯୋଉମାନେ ବି ପ୍ଲାନିଂ କରୁଛନ୍ତି to be a teachers and start the career, ଦେଖନ୍ତୁ, not only କେବଳ ଗଭର୍ନମେଣ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ, ମୁଁ ସେମିତି କହିବି ନାହିଁ। ମୋ ଭିଜୁଆଲ ବି କେବଳ ସେଥିପାଇଁ ଆପଣଙ୍କୁ ଆୱାର କରିବା ପାଇଁ ନାହିଁ, ଅଲ୍ ଆପଣ ଏନଟିଟି ବି ଖାଲି କରନ୍ତୁ, କାହିଁକିନା ଆଜିକା ସମୟରେ private school, CBSE affiliated school, even anganwadi ହଉ ୟା ଫିର ନର୍ମାଲ ପ୍ଲେ ସ୍କୁଲସ ବି, they are compulsory for teachers training certificate। କାରଣ କୌଣସି ଗ୍ରାଜୁଏଟ ଫ୍ରେସର୍ସ ବା +2 ପାସ୍ ପିଲା ଆଉ ଟିଚିଂ ଲାଇନରେ ଯିବା ପାଇଁ ହେଲେ ତାକୁ skill certificate is mandatory, that is a vocational course। ଯେମିତି ମୁଁ ଆପଣଙ୍କୁ ବୁଝେଇଲି, ପିଜିଡିସିଏ ଡିପ୍ଲୋମା ବା diploma, post graduation diploma computer application ହଉ, PGDCA, DCA, that is mandatory computer skills। କାରଣ ଆପଣ ଚାକିରି ଗ୍ରାଜୁଏସନ କରିଥିଲେ ବି କମ୍ପ୍ୟୁଟର ସ୍କିଲ୍ସ ଟା ବାଧ୍ୟତାମୂଳକ, କାରଣ ଏଠି ସାର୍ଟିଫିକେଟ ନାହିଁ ଯଦି ଆପଣ କମ୍ପ୍ୟୁଟର ସ୍କିଲ୍ସ ଅଛି ବୋଲି କୁହାଯିବ ନାହିଁ। ତ ସେଇଭଳିଆ ଟିଚର୍ସ ଟ୍ରେନିଂର these are the skills। ଆପଣ ପ୍ରାଇଭେଟ, ଗଭର୍ନମେଣ୍ଟ ସବୁ ଜାଗାରେ ସ୍କିଲ୍ସ is mandatory. ତ ସାର୍ଟିଫିକେଟ ତ ସବୁ ଜାଗାରେ ବି ଲାଗିବ, ପ୍ରାଇଭେଟ ଲାଗିବ, ଗଭର୍ନମେଣ୍ଟ ଲାଗିବ। ତ ଆମେ ଆଟଲିଷ୍ଟ ଏତିକି କନଫର୍ମ ହବା ଦରକାର, we should complete our course. At least ଆମେ ଜାଣିଥିବା ଦରକାର, ଆମ ପାଖରେ ସାର୍ଟିଫିକେଟ ଥିବା ଦରକାର and certificate should be valid. Valid ର ମିନ୍ସ ହେଉଛି ୟୁନିଭର୍ସିଟି ହେଇଥିବା ଦରକାର and UGC NCTE approved university ହେଇଥିବା ଦରକାର, ତାହେଲେ ଯାଇ ସେଟା ଭ୍ୟାଲିଡ ହେବ। ଯଦି ଏନସିଟିଇ ୟୁଜିସି ଆପ୍ରୁଭ ସାର୍ଟିଫିକେଟ ନୁହଁ, that two valid ହେବ ନାହିଁ। ତ ଭେରି କ୍ଲିୟର ଅନ୍ that. ତ ଭ୍ୟାଲିଡ ହେବା ପାଇଁ ହେଲେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏବେ ଧୀରେ ଧୀରେ ପ୍ରାଇଭେଟ ସ୍କୁଲ ବି ୟୁନିଭର୍ସିଟି ସାର୍ଟିଫିକେଟ ମାଗୁଛନ୍ତି। ତ not only ମୁଁ କହିବିନି ଯେ ପ୍ରିପେୟାର ହୁଅନ୍ତୁ ଫର ଗଭର୍ନମେଣ୍ଟ ଜବ୍, ନାଇଁ, କାରଣ ଗଭର୍ନମେଣ୍ଟ ଜବ୍ ସମସ୍ତଙ୍କୁ ମିଳିବ ବୋଲି କିଛି ମାନେ ବି ନାହିଁ, କାରଣ ସେମିତି ତ ବହୁତ ପିଲା ଆପ୍ଲାଏ କରିବେ, ଗଭର୍ନମେଣ୍ଟ ଲିମିଟେଡ ପୋଷ୍ଟ ଆସିବ। But this course is mandatory, certification is mandatory for teaching career as a vocational course. So ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, କାଇଣ୍ଡଲି ଆମର ଡେସ୍କ୍ରିପସନ ବକ୍ସରେ ଆମର ମୋବାଇଲ ନମ୍ବର ଦିଆ ହେଇଛି, ଲିଙ୍କ ବି ପଡିଛି, ଦିଆ ହେଇଛି। ସୋ ଏନି ଡାଉଟ ଆପଣ ଆମକୁ କଲ୍ ବି କରିପାରିବେ, ଆଉ ଏନି ଯଦି ଆପ୍ଲିକେସନ ପକେଇବାକୁ ଚାହୁଁଛନ୍ତି, ସୋ ଆପଣ ଆପ୍ଲାଏ ବି କରିପାରିବେ। So thank you, thanks for your time.